अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଷ୍ଟ 10th ସରିଛି, ନୂଆ ନୂଆ କଲେଜରେ ପାଦ ଥାପିଛ। କଲେଜର ନଲେଜ ବଢିଲାଣି ନା ନାଇଁ?
ଆମେ ଏବେ ବି ନୂଆ ନୂଆ କଲେଜ ଆସିଛି। କଲେଜ ଲାଇଫ୍ ହେଉଛି ସ୍କୁଲ ଲାଇଫ୍ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ। ଏଠିକି ଆସିଲା ପରେ ଫାର୍ଷ୍ଟ ଦିନ ମୋର ଥିଲା, ମ୍ୟାମ୍ ସାର୍ମାନଙ୍କୁ ଦେଖିଲି ନୂଆ ନୂଆ, ତାଙ୍କ ସହ କଥା ହେଲା ପରେ ବହୁତ ଖୁସି ଲାଗିଲା। ପ୍ରଥମ ସବୁଠୁ ବେଶୀ ଖୁସି ଲାଗିଥିଲା ଯେତେବେଳେ ଆସିକି ଏତେ ପିଲାଙ୍କ ଆଗରେ ଗୋଟେ ସ୍ପିଚ୍ ଦେବା। ତ ମୋର ବଟାନୀର HOD ma'am ଯିଏ ଥିଲେ, ସେ ମୋତେ ଗୋଟେ ଗୀତ ଗାଇବା ପାଇଁ କହିଥିଲେ ଆଉ ସେ ବହୁତ ମୋତେ ଖୁସି ହେଇଥିଲେ। ମୋର ଏଇଟା ଏକ୍ସପିରିଏନ୍ସ ଥିଲା welcome ସେରିମନିର।
ନୂଆ ନୂଆ ସାଙ୍ଗ, ପାଠ, କଲେଜ କ୍ୟାମ୍ପସ ବର୍ତ୍ତମାନ କେମିତି ଲାଗୁଛି?
ଆଜ୍ଞା। ନୂଆ ନୂଆ ଆସିଲା ପରେ ତ ଆସ୍ତେ ଆସ୍ତେ ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ, ହେଲେ ବି ବହୁତ ଖୁସି ଲାଗୁଛି।
ଦିଦି ନମ୍ବର ୱାନ୍ ତମେ ଯେତେବେଳେ ଆସିଲ, ମାନେ ଦିଦି ନମ୍ବର ୱାନ୍ରେ ପାର୍ଟିସିପେଟ୍ କଲ, ତ ତମେ ତ ଜାଣିଛ ଏଇଠି ଗେମ୍ ଅଛି, ଆମକୁ ଗେମ୍ ଖେଳିବାକୁ ପଡିବ ବୋଲି।
ଆଜ୍ଞା।
ତ ପର୍ସନାଲି ତମକୁ ଗେମ୍ ଖେଳିବାକୁ ଭଲ ଲାଗେ ନା ନାଇଁ?
ନିଶ୍ଚିନ୍ତ ଭାବରେ। ଆକ୍ଚୁଆଲି ମୁଁ ଇଣ୍ଡିଆ ଟିମ୍ରେ କ୍ରିକେଟ ଖେଳିବାକୁ ଚାହେଁ। ମୋର ହବି ହେଉଛି କ୍ରିକେଟ ଖେଳିବା, ତା ସହ ଗୀତ ବୋଲିବା। ଗୋଟେ ଛୋଟ କ୍ରିକେଟର ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଫିଫ୍ଥ ଆଉ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ସେବେ ଫିଲ୍ଡରେ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ଖେଳନ୍ତି, ଯାଇକି ଦେଖେ, କିନ୍ତୁ ସେମାନେ ଆଲାଉ କରନ୍ତିନି ଖେଳିବା ପାଇଁକା। ଯେତେବେଳେ କୁହେ କି ମୁଁ ଖେଳିବି, କିନ୍ତୁ ସେମାନେ ଆଲାଉ କରନ୍ତିନି କି ମୁହଁରେ ବଲ୍ ବାଜିଯିବ କି ନା ତୁ ଖେଳେନି, ଛୋଟ ପିଲା ତୁ। ତଥାପି ଦେଖେ। ତାପରେ ଆସ୍ତେ ଆସ୍ତେ ଖେଳିଲା ପରେ ଚାନ୍ସ ମିଳିଲା। ମିଳିଲା ପରେ ଘରେ ଆସି ଜିଦି କଲି କି ମୋତେ ବ୍ୟାଟ୍ ଦରକାର। ତ ଭାଇମାନେ ମୋତେ ରାକ୍ଷୀ ପୂର୍ଣ୍ଣିମାକୁ ଗୋଟେ ବ୍ୟାଟ୍ ଗିଫ୍ଟ କରିଥିଲେ। ନା ଥିଲା ମୋର କି ମୋ ପାଇଁ ଆସିଛି, ବଟ୍ ସେମାନେ ନେଇକି ପଳଉଥିଲେ। ଯେତେବେଳେ ଖେଳିବା ପାଇଁ କିଛି ଜାଣିଲେ କି ପିଲାମାନେ କି ମୋର ବ୍ୟାଟ୍ ଅଛି, ଆସେ ଆସେ ଖେଳିବାକୁ ଯିବା, ଡାକି ନିଅନ୍ତି, ବଟ୍ ଖେଳାନ୍ତିନି, ମୋ ବ୍ୟାଟ୍ ନେଇକି ଖେଳନ୍ତି। ତାପରେ ଆସ୍ତେ ଆସ୍ତେ ଚାନ୍ସ ଦେଲେ ଖେଳିବା ପାଇଁ। ଯେତେବେଳେ ଦେଖିଲେ ଭଲ ଖେଳୁଛି, ତ ସବୁବେଳେ ଖେଳେଇଲେ। ନାଇନ୍ଥର ଲାଷ୍ଟ ଏକ୍ଜାମ୍ ବେଳକୁ, ସମେଟିଭ୍ ଟେଷ୍ଟ ବେଳକୁ ସେ ଯାଇ ମୁଁ ଖେଳିଛି। 10th start ହେଲା ତ ଘରେ କହିଲେ, ତୁ ଏବେ ଯାଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିବୁ। ଦିନେ ମୋ ଭାଇ ନା ରାଗିଗଲା, କହିଲା, ଝିଅ ପିଲାଟା କି ସନ୍ଧ୍ୟା ଯାଇ କାହିଁ କ୍ରିକେଟ ଖେଳୁଛୁ? ବ୍ୟାଟ୍କୁ ତାଜା ଉପରେ ଫୋପାଡ଼ି ଦେଲା।
ଆରେ ହେ!
ତ ତଥାପି ଘରେ ସିଏ ନିଜେ ବି ମୋତେ ଆଲାଉ କରେ ଖେଳିବା ପାଇଁକା, ଫିର୍ ବି ତାର ଗୋଟେ କ'ଣ ମନ ହେଲା। ତଥାପି ଅପରଚ୍ୟୁନିଟି ମିଳିଲାନି କ୍ରିକେଟରେ, କିନ୍ତୁ ଇଚ୍ଛା ଅଛି କ୍ରିକେଟର ବନିବାର।
ତାଜା ଉପରୁ ବ୍ୟାଟଟା ବାହାରିଲାଣି ନା ନାଇଁ ବାହାରିନି?
ନିଶ୍ଚିନ୍ତ ବାହାରିଲାଣି, କିନ୍ତୁ ଏବେ ଅପରଚ୍ୟୁନିଟି କହିଲି ନା ମିଳୁନି ମୋତେ, କାହିଁକିନା ଭାଇମାନେ ଯେଉଁମାନେ ସବୁ ବଡ଼ ଭାଇମାନେ ଥିଲେ, ତ କିଏ କୁଆଡ଼େ ସବୁ ଗଲେଣି, ଝିଅ ପିଲା ତ କିଏ ଖେଳନ୍ତିନି, କାହା ସହ ଖେଳିବି?
କଲେଜକୁ ଆସିଲଣି, ବହୁତ ପ୍ରକାର ଅପରଚୁନିଟିଜ ତମକୁ ମିଳିବ। ଏଠି ଏତେ ଫ୍ରେଣ୍ଡସ୍ ବି ଅଛନ୍ତି, ଏଠି କେହି ମନା କରିବାକୁ ବି ନାହାନ୍ତି, ତମେ ଚାହିଁଲେ ଆରାମସେ ଖେଳିପାରିବ।
ଆଜ୍ଞା।
ନା?
ନିଶ୍ଚୟ।
କେବେ ଟ୍ରାଏ କଲଣି ଖେଳିବା ପାଇଁ?
ନାଇଁ, ଏବେ ତ କଲେଜ ନୂଆ ଆସିଛି, ତ ସାଙ୍ଗସାଥି ଏବେ ହେଇନାହାନ୍ତି ଏତେ, ନୂଆ ନୂଆ ହେଇଛନ୍ତି, ମିଶିଲା ପରେ।
ନିହାତି ଯୋଉ ସାଙ୍ଗମାନେ ତମ ସହିତ ସାଙ୍ଗ ହେବେ ଆଉ ଜାଣିବେ ଯେ ତମକୁ କ୍ରିକେଟ ଭଲ ଲାଗେ ବୋଲି, ଡେଫିନେଟଲି ସେମାନେ ତମ ସହିତ ଖେଳିବା ଆରମ୍ଭ କରିବେ।
ଘରେ ବହୁତ ସପୋର୍ଟ କରନ୍ତି କ୍ରିକେଟରେ।
କଲେଜରେ ବି ଦେଖିବ, ତମକୁ ସମସ୍ତେ ସପୋର୍ଟ କରିବେ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
5 ଦିନ ହେଇଗଲା କଲେଜରେ ଆମେ ମସ୍ତି କରୁଛୁ।
ଆଜ୍ଞା।
ହଁ, ଆଜି ଲାଷ୍ଟ ଡେ।
ଆଜ୍ଞା।
କଣ ଇଚ୍ଛା ହଉଛି? ଲାଷ୍ଟ ଡେଟା କାହିଁକି ହେଲା, ଆଉ 2 ଦିନ କାହିଁକି ହେଲାନି, ଏମିତି ଇଚ୍ଛା ହଉଛି କି? ହଁ।
ବହୁତ ଇଚ୍ଛା ହଉଛି।
ସାଙ୍ଗମାନେ କହୁଥିବେ କି କଣ ପାଇଁ ଆଜି କଣ ଶେଷ ହେବା ନିହାତି ଦରକାର ଥିଲା, ଆଉ 2 ଦିନ ହେଇଥିଲେ ହେଇନଥାନ୍ତା?
ଆଉ ଟିକେ ହେଇଥିଲେ ହେଇନଥାନ୍ତା।
ହଁ, ଇଏ ଗୋଟେ କଥା ହବା, ଆଉ 4 ଦିନ ବଢେଇଦବା।
ଆଜ୍ଞା।
ଆରେ, ଆକ୍ଟିଂ ତମକୁ ଭଲ ଲାଗେ ନା କରିବା ପାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ତାହେଲେ ଆମେ ଆକ୍ଟିଂ ବି ଦେଖିବା, ଡାନ୍ସ ତ ଦେଖିଲେ ଆକ୍ଟିଂ ବି ଦେଖିବା ନା କଣ?
ଆଜ୍ଞା।
ଆସ।
ଟିଙ୍ଗା ବାବୁ, ଆଜି ତମେ କଣ ଖାଇବ କହିଲ? ମୁଁ ଆଜି ତମ ପାଇଁ ଛେନା ଝିଲି ବନେଇ ଦେଇଛି, ତମକୁ ଏଇଟା ଖାଇବାକୁ ପଡିବ ଆଜି। ସେ ତମର ଡାଏଟ୍ ଫାଏଟ୍ କିଛି ଶୁଣିବାକୁ ପଡିବନି, ତମକୁ ଆଜି ଖାଇବାକୁ ବାଧ୍ୟ।
ମୁଁ ଖାଇବିନି, ଯା।
ନ ଖାଇଲେ ମତେ ଭଲ ଲାଗିବନି। ମୁଁ ଏତେ ତମ ପାଇଁ ଏତେ ଲଭରେ ବନେଇକି ଆଣିଛି, ତମେ ମନା କରିଦଉଛ, ଭଲ ଲାଗୁନି। ତମକୁ ଖାଇବାକୁ ପଡିବ।
ହଉ, ଯାଅ ନେଇକି ଆସ। ଏ ହେ, ଏତେ ମିଠା ମୁଁ ଖାଏନି।
ନନସେନ୍ସ, ଡିସ୍ଗଷ୍ଟିଂ। ହେ ଗଣପତି ବାବା, ଏ ଟିଙ୍ଗା ବାବୁଙ୍କର ମୁଁ କଣ କରିବି କିଛି ବୁଝିପାରୁନି।
ଆଚ୍ଛା, ଡାନ୍ସ ହେଲା, ଆକ୍ଟିଂ ହେଲା, ଆଉ କଣ, ଆଉ କୋଉଥିରେ ଇଣ୍ଟରେଷ୍ଟ?
ତା ବ୍ୟତୀତ ମୋର ରୋଷେଇରେ ବହୁତ ଇଣ୍ଟରେଷ୍ଟ। ଯେତେବେଳେ ବି ମତେ ଟାଇମ ମିଳେ, ମାରିକି କିଛି ନା କିଛି ଗୋଟେ ନୂଆ ଭିଡିଓ ଦେଖିକି ତାକୁ ଘରେ ଟ୍ରାଏ କରିଦିଏ।
ଆଚ୍ଛା, ବଢିଆ କଥା। ତ କେତେ ଭାଇ ଭଉଣୀ ଅଛନ୍ତି ଘରେ?
ମୁଁ ଗୋଟେ ଝିଅ, ମୋ ତଳେ ମୋର ଗୋଟେ ସାନ ଭାଇ।
ଏତେ ସୁନ୍ଦର ଡାନ୍ସ, ଏତେ ସୁନ୍ଦର ଅଭିନୟ, ମତେ ଫିଲ୍ ହଉଛି ଯେମିତି ତମେ ହିରୋଇନ ହବ କି ଆଉ।
ସେଇଟା ବି ଇଚ୍ଛା ଅଛି, ଯଦି ଭଗବାନଙ୍କ ଦୟାରୁ ହେଇଗଲା ତାହେଲେ ବହୁତ ଖୁସି।
ଆଚ୍ଛା, ଇଚ୍ଛା ଅଛି, କିନ୍ତୁ ତମର ଲକ୍ଷ୍ୟ କଣ?
ଲକ୍ଷ୍ୟ ତ ଯୋଉ ଯେମିତି କୁହନ୍ତି କି ସମସ୍ତଙ୍କ ଲାଇଫରେ ଗୋଟେ ଖୁସି ଥାଏ, ପ୍ୟାସନ୍ ଥାଏ ଆଉ ଗୋଟେ ପ୍ରଫେସନ୍ ଥାଏ। ତ ପ୍ୟାସନ୍ ହିସାବରେ ଯଦି ଚୁଜ୍ କରିବାକୁ ପଡ଼େ, ତାହେଲେ ଡାନ୍ସ, ଆକ୍ଟିଂ ଆଉ ଗୋଟେ ଆକ୍ଟ୍ରେସ୍ ଲାଇଫରେ ଗୋଟେ ଯିବାକୁ ମୁଁ ଚାହିଁବି। କିନ୍ତୁ ଯଦି ପ୍ରଫେସନ୍ ୱାଇଜ୍ କୁହାଯିବ, ତାହେଲେ ମୁଁ ଟିଚରସିପ୍କୁ ବାଛିବି, କାହିଁକିନା ମୁଁ ଏବେ ତିନି ଚାରିଟା ପିଲାଙ୍କୁ ଘରକୁ ଯାଇକି ତାଙ୍କର ଟ୍ୟୁସନ୍ କରୁଛି। ଆଉ ସେମାନେ କହୁଥିବେ କି ଏତିକି ଥାଉ, ପାଠ ପଢ଼େ ତ ନା ନା, ହେବନି। ଯଦି ମୋ ତରଫରୁ ବି କେବେ ଗୋଟେ ଦିନ ଛୁଟି ହେଇଯାଇଥିବ, ମେ ବି ବର୍ଷା ହେଉଛି କି କଲେଜରେ କିଛି କ୍ଲାସ୍ ରହିଗଲା, ଟ୍ୟୁସନ୍ ରହିଗଲା, ଯାଇପାରିଲିନି, ଦେହ ଖରାପ ହେଲା, ମୁଁ ଏକ୍ସଟ୍ରା ଟାଇମ୍ ବାହାର କରିକି ରବିବାର ତାଙ୍କୁ ଯାଇକି 2 ଘଣ୍ଟା 3 ଘଣ୍ଟା ବି ପଢ଼ାଏ। ଛୁଆ ବି, ମାନେ ଯେଉଁ ପିଲାଙ୍କୁ ବି ମୁଁ ଟ୍ୟୁସନ୍ କରେ, ସେମାନେ ବହୁତ ଭଲ, ମୋ କଥା ଶୁଣନ୍ତି, ମାନନ୍ତି, ଲେଖନ୍ତି, ପଢ଼ନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଯେଉଁଦିନ ମୁଁ ତାଙ୍କୁ ଟିକେ ରାଗିକି ବାଡ଼େଇ ଦେଇଥିବି, ମୁଁ ନିଜେ ବି କାନ୍ଦି ପକାଏ, କାହିଁକି ତାଙ୍କୁ ବାଡ଼େଇଲି।
ଭଗବାନ କରନ୍ତୁ ତମର ଯାହା ଇଚ୍ଛା ଅଛି ହବା ପାଇଁ କି, ଟିଚରସିପ୍ ହଉ ବା ଆକ୍ଟର ହଉ ବା ଯାହା ବି ଡାନ୍ସର ହଉ, ତମେ ତମର ଇଚ୍ଛାକୁ ପୁରା କର। ଖୁସିରେ ରୁହ। ହଁ, ଆଉ ଏତେ ଯୋଉ ସୁନ୍ଦର ଅଛ ତମେ, ମାନେ ମତେ ଲାଗୁଛି କଲେଜ କ୍ୟାମ୍ପସରେ ତମର ବହୁତ ଡିମାଣ୍ଡ ଥିବ।
ମେ ବି ଥାଇପାରେ, କିନ୍ତୁ
ମେ ବି ଏ ଦେଖ ପିଲାମାନେ କେମିତି କହୁଛନ୍ତି, ଚିଲେଇଲେଣି।
ମତେ କେହି ବି ଆଜି କହିନାହାନ୍ତି ମୁଁ ଏତେ ସୁନ୍ଦର ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କଠୁ କମେଣ୍ଟ, କମ୍ପ୍ଲିମେଣ୍ଟ।
ଗଦଗଦ, ମୋଠୁ ଶୁଣିକି ଏତେ ଗଦଗଦ ହଉଛନ୍ତି, ପିଲାମାନେ ଯେତେବେଳେ ଲାଇନ୍ ମାରୁଥିବେ ବା କମେଣ୍ଟ କରୁଥିବେ? ଆଚ୍ଛା, ଏ ତ ମସ୍ତିର କଥା। ଏନିୱେଜ, ଖୁଶ ରୁହ। ଏମିତି ଲାଇଫ କୁ ଏନ୍ଜୟ କର, ଆଗକୁ ବଢ, ନିଜର ଏମ୍ କୁ ଫୁଲଫିଲ କର। ଆମର ବେଷ୍ଟ ୱିଶେସ୍ ତମ ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, କେମିତି ହେଇଛି?
ଚମତ୍କାର।
ଏ ଘରେ ଆଜି ଯାହା ସବୁ ଅଶାନ୍ତି ହଉଛି, ସେଥିପାଇଁ ଦାୟୀ କେବଳ ତୁ। ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡର କରିଛି ସେ।
ରାକ୍ଷୀ ବାନ୍ଧିଦେଲେ ଭାଇ ହେଇଯାଆନ୍ତି? ମନ ଭିତରେ ଭାଇ ଭଉଣୀର ଭାବନା ଥିବା ଦରକାର।
ଫାର୍ଷ୍ଟ ତ ଇଏ ରଞ୍ଜିତ ପିସାଙ୍କୁ ମର୍ଡର କଲା, ତାପରେ ଏଲିର ଏନଗେଜମେଣ୍ଟ ଭାଙ୍ଗିଦେଲା, ସେ ଆମ ମିଠାରେ ବିଷ ମିଶେଇ ଦେଲା। Is a murderer, Siddharth.
ଆମ ସମ୍ପର୍କରେ ଆଉ କିଛି ଲାଭ ନାହିଁ ଝିଅ। ସମ୍ପର୍କ ସତ ଉପରେ ନିର୍ଭର କରେ, କିନ୍ତୁ ତମେ ତ ମତେ ସତ କହୁନ ନା।
ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାପା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାପାଙ୍କୁ ମାରିଛ। ଆଉ ଇଏ ହଉଛି ଗୋଟେ ବିଷଧର ନାଗୁଣୀ, କେତେବେଳେ ତମକୁ ବି ଚୋଟ ମାରିପାରେ।
ମତେ ଏସବୁ କହିବା ପାଇଁ ଭଲ ଲାଗୁନି, କିନ୍ତୁ I think ମୋ ଭିତରେ ତମ ପାଇଁ ଯୋଉ ଭରସା ଥିଲା ନା, ସେଟା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି।
ଆଜି ମୋ ଆଖିରୁ ଯେମିତି ଲୁହ ଗଡୁଛି, ତା ଆଖିରୁ ବି ସେମିତି ଲୁହ ଗଡ଼ିବା ଦରକାର।
ତାକୁ ଗୋଟେ ବାହାନା ଦରକାର ଥିଲା, ଜେଜେ କେମିତି ଦୋକାନ ପେପରରେ ସାଇନ୍ କରିବେ ଆଉ ସେ ଦୋକାନର ମାଲିକାଣୀ ହେଇଯିବ।
ଆଉ ତମର ମୋର ସମ୍ପର୍କର କିଛି ମୂଲ୍ୟ ନାହିଁ, ସେଇଥିପାଇଁ ଏଇଟା ତମ ଲଢ଼େଇ, ନିଜେ ଲଢ଼।
ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ସେ ଆମ ମିଠରେ ବିଷ ମିଶେଇ ଦେଲା। Is a murderer, Siddharth.
ଆଉ ତମର ମୋର ସମ୍ପର୍କର କିଛି ମୂଲ୍ୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ଘରେ ନାହାନ୍ତି, ବାହାରେ ନାହାନ୍ତି, କୁଆଡ଼େ ଗଲେ ସିଏ?
ଏଲି, କାଲି ରାତିରେ ଏ ଘରେ ଯେଉଁ ହାଇଡ୍ରାମା ହେଇନଥିଲା, ତାପରେ ଝିଲି ସିଦ୍ଧାର୍ଥ ବାବୁ ଉପରେ ରାଗିଯାଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ବୋଧେ। ଯଦି ସେମିତି ହେଇଥିବ ନା ଏଲି, ତାହେଲେ ତୁମେ ଭାବିନିଅ ଅଲମୋଷ୍ଟ ତମେ ତୁମ ଟାର୍ଗେଟକୁ ଆଚିଭ୍ କରିନେଲ।
କେବଳ ମୋ ଟାର୍ଗେଟ ନୁହେଁ ମାୟା ଭାଉଜ, ଆମ ଟାର୍ଗେଟ। ମୁଁ ଜାଣିଥିଲି ଏଇଟା ତମ ଦି ଜଣଙ୍କର ପ୍ଲାନ୍ ହେଇଥିବ।
କି ପ୍ଲାନ୍?
ଝିଲି ଜାଣିଥିଲା ସେ ଆଜି ଆରେଷ୍ଟ ହବ, ସେଥିପାଇଁ କି ସେ କିଛି ବାହାନା କରି ଏଠୁ ଚାଲିଗଲା। ଆଉ ମୁଁ ସିଓର ତମେ ତାର ସାଥ ଦେଇଥିବ।
ସତରେ ଝିଲି ଏମିତି ସବୁ କାମ କରିକି ଆମ ସମସ୍ତଙ୍କୁ ଭାରି ଅସୁବିଧାରେ ପକାଉଛି।
ଆରେ ରୁଦ୍ର, ଆସ, welcome.
କ'ଣ ହେଇଛି ସିଦ୍ଧାର୍ଥ? ସିଦ୍ଧାର୍ଥ, କ'ଣ ହେଇଛି ତୁ କହୁନୁ କାହିଁକି?
ରୁଦ୍ର, ଏଥିରେ ସିଦ୍ଧାର୍ଥ ବାବୁଙ୍କର କିଛି ବି ଦୋଷ ନାହିଁ। ଝିଲି ନିଜେ ଆରେଷ୍ଟ ହେବାରୁ ବଞ୍ଚିବା ପାଇଁ ଏ ଘର ଛାଡ଼ିକି ନିଜେ ଚାଲି ଯାଇଛନ୍ତି।
ହ୍ୱାଟ୍? ଏକଥା କ'ଣ ସତ ସିଦ୍ଧାର୍ଥ? ମୋର ତ ଜମା ବିଶ୍ୱାସ ହିଁ ହେଉନି ଯେ ଝିଲି ଏମିତି କାମ କରିପାରିବ।
ହଁ, ଓମି ଅଗ୍ରୱାଲ ଆଉ ଝିଲି ଭିତରେ କିଛି ବି ଫରକ ରହିଲାନି। ସେ ଦି ଜଣ ଯାକ ତ କ୍ରିମିନାଲ। ସେ ଦି ଜଣ ଯାକ ପୋଲିସ ପାଖରୁ ବଞ୍ଚିବାକୁ ଯାଇ କୋଉଠି ଲୁଚି ଯାଇଛନ୍ତି।
ନାଇଁ, ମୁଁ ଭାବୁଛି ଝିଲି ବୋଧେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି, ନହେଲେ ସିଏ ଘର ଛାଡ଼ି କେବେ ବି ଯାଇନଥାନ୍ତା।
ମତେ ଲାଗୁଛି ତମେ ଝିଲିକୁ ବେଶୀ ଭଲ ଭାବରେ ଜାଣିଛ, ସିଦ୍ଧାର୍ଥଠୁ ବି ଅଧିକ।
ସିଦ୍ଧାର୍ଥ, ଆମକୁ ଯେମିତି ବି ହଉ ଝିଲି ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ନହେଲେ ସ୍ପେଶାଲି ଜେଜେ ଅସୁବିଧାରେ ପଡ଼ିଯିବେ।
ଯଦି ଏମିତି କିଛି ହେଲା ନା, ତାହେଲେ ଝିଲିଙ୍କୁ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି। ତମେ ଝିଲିଙ୍କ ସାଇଡ୍ ନେବା କିଛି ବି ଦରକାର ନାହିଁ।
ହଁ ଯା, ସିଧୁ ଯାହା କହୁଛି ଠିକ କହୁଛି।
ଜେଜେ, ତମର ଆଉ ଭାଉଜଙ୍କ ସାଇଡ୍ ନେବା ଜମା ବି ଦରକାର ନାହିଁ।
ଦେଖ ସମସ୍ତେ, ଝିଲି କଥା ଏଇଠି ସମସ୍ତେ ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
2 ଦିନରେ ମୋ ଏଙ୍ଗେଜମେଣ୍ଟ, କିନ୍ତୁ ଏଯାଏଁ ସେ 4 ମାସର ଅତୀତ କ'ଣ ମୁଁ କିଛି ବି ଜାଣିପାରିଲିନି।
ଫେଣି ଏଇଠି ବସିଛନ୍ତି। ନାଇଁ ମାନେ ସାର୍, ଆପଣ ଏଇଠି ଏମିତି କାହିଁକି ବସିଛନ୍ତି?
ଜାଣେ ଫେଣି, 2 ଦିନ ଭିତରେ ଆଲିଆଙ୍କ ସହିତ ତମର ନିର୍ବନ୍ଧ, ସେଥିପାଇଁ ତମେ ଏଠି ଏମିତି ଚିନ୍ତାରେ ବସିଛ। କିନ୍ତୁ ମୁଁ ତମକୁ ଏମିତି ଅବସ୍ଥାରେ ଦେଖିକି ସହିପାରୁନି। ଯାଉଛି ଫେଣୀଙ୍କୁ ସବୁ ସତ କଥା କହିଦେବି। କି କେବେ ଫେରିବ ତାଙ୍କ ମେମୋରି?
ମେମୋରି ଫେରିବ ତ ନିଶ୍ଚୟ, କିନ୍ତୁ କେବେ ଫେରିବ ସେ କଥା କହିହେବନି। ବର୍ତ୍ତମାନ ପରିସ୍ଥିତିରେ ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ଦେଖନ୍ତୁ, ତାଙ୍କୁ ପ୍ରେସରାଇଜ୍ କରିବାଟା ଠିକ୍ ହେବନି, କାରଣ ଏମିତି କଲେ ସିଚୁଏସନଟା ଆହୁରି କ୍ରିଟିକାଲ ହେଇପାରେ।
ନାଇଁ ନାଇଁ, ମୁଁ ଏ ଭୁଲ କରିବାଟା ଉଚିତ ନୁହେଁ। କିନ୍ତୁ କ'ଣ କରିବି ଆଉ? କେମିତି ମୁଁ ଫେଣୀଙ୍କୁ ଆମ ଅତୀତ ବିଷୟରେ ମନେ ପକେଇବି?
କ'ଣ ହେଲା ଖୁସି? ମୋ ପାଖରେ କିଛି କାମ ଥିଲା?
ନାଇଁ ସାର୍, ମୁଁ ଟିକେ କାଲି ପୁରୀ ଯାଇଥାନ୍ତି, ପହରଦିନ ପଳେଇ ଆସିବି, ବାସ୍ 2 ଦିନ ପାଇଁ ଯିବି, ସେଇଟା କହିବା ପାଇଁ ଆସିଥିଲି।
ଠିକ୍ ଅଛି।
ଆଚ୍ଛା ସାର୍, ଆପଣ କେତେ ଥର ପୁରୀ ଯାଇଛନ୍ତି?
ଏଇ 7-8 ଥର ଖଣ୍ଡେ ଯାଇଥିବି। କାଇଁ, କ'ଣ ହେଲା?
ନାଇଁ, ଏମିତି ହିଁ ପଚାରିଦେଲି। ମୁଁ ଶୁଣିଥିଲି ତ ଆପଣଙ୍କର ଆକ୍ସିଡେଣ୍ଟ କୁଆଡ଼େ ପୁରୀରୁ ଫେରିଲା ବେଳେ ହେଇଥିଲା ବୋଲି। କ'ଣ ହେଲା ସାର୍, ଏମିତି କାହିଁକି ଦେଖୁଛନ୍ତି?
ଏ କଥା ତମେ ମୋତେ କେତେ ଥର ପଚାରି ସାରିଲଣି, ମୁଁ ତ ବୁଝିପାରୁନି ତମେ ଏ କଥା ମୋତେ ବାରମ୍ବାର କାହିଁକି ପଚାରୁଛ।
ନାଇଁ ସାର୍, ଆପଣ ଆପଣଙ୍କ ଅତୀତ ବିଷୟରେ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ତ, ସେଇଥିପାଇଁ ପଚାରିଦେଲି। ସାର୍, ଆପଣ ରାଗନ୍ତୁନି ପ୍ଲିଜ୍। କାଳେ ଏମିତି ସବୁ କଥାବାର୍ତ୍ତା ହେଲେ ଆପଣଙ୍କର ସେସବୁ କଥା ମନେ ପଡ଼ିଯାଇପାରେ।
ନାଇଁ, ସେସବୁ କିଛି ଦରକାର ନାହିଁ, ତମେ ଯାଅ ଏଇଠୁ, ମୋର ମୁଡ୍ ଠିକ୍ ନାହିଁ।
ସାର୍, ସାର୍ ପ୍ଲିଜ୍ କୁହନ୍ତୁ ନା, କାଳେ ଆପଣଙ୍କର ଅତୀତ ବିଷୟରେ କିଛି ମନେ ପଡ଼ିଯିବ। ଆଚ୍ଛା ଆଚ୍ଛା, ଆପଣ ଏ ଟି ସାର୍ଟଟା କାହିଁ ଧରିଛନ୍ତି? ମାନେ ୟା ସହିତ ଆପଣଙ୍କର ଅତୀତ କିଛି ଜଡ଼ିତ ଅଛି କି?
ମୁଁ କହିଲି ନା, ତମେ ଯାଅ ଏଇଠୁ।
ସାର୍, ମୁଁ ତ ଖାଲି ଆପଣଙ୍କ ଅତୀତ କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ଏସବୁ କରୁଛି, ଆଉ କିଛି ବି ନୁହଁ।
ମୁଁ କହିଲି ନା, ମୋର ଏଇ ବିଷୟରେ ଡିସ୍କସ୍ କରିବାର ଅବିକା ମୁଡ୍ ନାହିଁ, ତମେ ଯାଅ ଏଇଠୁ।
ଠିକ୍ ଅଛି। ତମେ ମୋତେ ତମ ପାଖରୁ ଯେତେ ଦୂରେଇ ଦେଲେ ବି ମୁଁ ତମକୁ ପ୍ରମିସ୍ କରୁଛି ଫେଣି, ଆମ ଅତୀତକୁ ମୁଁ ତମ ସାମ୍ନାକୁ ନିଶ୍ଚୟ ଫେରେଇ ଆଣିବି। ମୁଁ ତମ ମେମୋରି ଯେମିତି ହେଲେ ବି ଫେରେଇ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟେସ୍, ତାମାନେ ରାନୀ ତା କାମ ଆରମ୍ଭ କରିଦେଇଛି।
ପୁରୀ? ତୁ ପୁରୀ କ'ଣ ପାଇଁ ଯାଉଛୁ? ତୁ ସେମାନଙ୍କୁ କହିଦେଲେ ସେମାନେ ତ ଅଫିସରେ ଆସିକି ତତେ ଦେଖା କରିଦେବେ। ତୋର ଯିବା କ'ଣ ଦରକାର ଅଛି?
ମାମା, ତମେ ଜମା ଚିନ୍ତା କରନି, ପୁରୀ ଗଲେ ମୋର କିଛି ବି ଅସୁବିଧା ହେବନି। ହଉ, ମୁଁ ଆସୁଛି।
ଆରେ ଖୁସି, ତୁ ଏପର୍ଯ୍ୟନ୍ତ ଯାଇନୁ?
ନାଇଁ ଆଣ୍ଟି, ମାନେ ମୁଁ କେମିତି ଯିବି ସେଇ କଥା ଭାବୁଥିଲି।
ଆଚ୍ଛା ଠିକ ଅଛି, କରନ ବି ପୁରୀ ଯାଉଛି, ତୁ କରନ ସାଙ୍ଗରେ ଯା। କରନ ବିଚାରା ବସ୍ରେ କାହିଁକି ଯିବ, ତୁ ତାକୁ ସାଙ୍ଗରେ ନେଇକି ତା ଘରେ ଛାଡ଼ିଦେ।
ତୋ ଫୋନ୍ ଲାଗୁନି, ସେଥିପାଇଁ ମେସେଜ ଦେଲି। ଫେଣି କହିଛନ୍ତି କିଛି ଗୋଟେ ସ୍ପେଶାଲ ଡିଶ୍ ତିଆରି କରିବା ପାଇଁ। ମାଇ ଡିଅର୍ ହଜବେଣ୍ଡ, ତମେ ପଞ୍ଜାବୀ ସୁଖୱିନ୍ଦର ସାଙ୍ଗରେ ଦେଖା ହୁଅ କି ଅନ୍ୟ ରସାବଳି ବାଲି ସାଙ୍ଗରେ ଦେଖା ହୁଅ, ବୁଲି ବୁଲି ତ ଶେଷରେ ତମକୁ ମୋରି ପାଖକୁ ହିଁ ଆସିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି। ବସ ବସ।
ସାର୍, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟିକେ ଆସୁଛି।
ତମ ଝିଅମାନଙ୍କର ଏଇଆ ସମସ୍ୟା, କିଛି ବି କାମ ଠିକ୍ ସମୟରେ ସାରିବନି, ସବୁବେଳେ ଏଣ୍ଡ ମୋମେଣ୍ଟରେ ହିଁ କିଛି ନା କିଛି କାମ ରଖିଦେଇଥିବ।
ସାର୍, ମୁଁ କିଛି ଭୁଲିନି, ଖାଲି ଟିକେ ଘରକୁ ଫୋନ୍ କରିକି ଜଣେଇଦେବି ମୁଁ ବାହାରିଲି ବୋଲି।
ଠିକ୍ ଅଛି, ଜଲ୍ଦି କଥା ହୁଅ, ମୋତେ ବି ଠିକ୍ ସମୟରେ ଯାଇ ସେ ସେଫ୍ ସହିତ ଦେଖା ହେବାର ଅଛି।
ହଁ ସାର୍।
ଆରେ ସରିଲା?
ହଁ ସାର୍। ଏ ରାନୀ ଫୋନ୍ଟା କାହିଁ ଉଠୁନି କେଜାଣି, କୁଆଡ଼େ ଗଲା?
ହଁ ଖୁସି, କହ।
ହ୍ୟାଲୋ ରାନୀ, କୁଆଡ଼େ ଯାଇଥିଲୁ ଯେ? କେତେବେଳଠୁ ଫୋନ୍ କରୁଛୁ, ଫୋନ୍ଟା ଉଠଉନୁ।
ଆରେ ବାବା, ବାଥରୁମରେ ରହିଯାଇଥିଲି। କହ କହ, ଜଲ୍ଦି କହ।
ଆଚ୍ଛା ଶୁଣ, ମୁଁ ଏବେ ଫେଣିଙ୍କ ସହିତ ବାହାରୁଛି ହେଲା। ମୁଁ ଯେମିତି ବି ହଉ ତାଙ୍କର ଫେଭରେଟ୍ ଡିଶ୍ କ'ଣ ସେଇଟା ତାଙ୍କଠୁ ବୁଝିବି, ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ତୋତେ ସବୁ ମେସେଜ୍ କରିଦେବି। ତୁ ରେଡ଼ି ହେଇକି ଥା ହେଲା।
ଠିକ୍ ଅଛି, ମୁଇଁ ସାଙ୍ଗେ ସାଙ୍ଗେ ଦୋକାନକୁ ବାହାରି ପଡୁଛି। ତୁ ଲିଷ୍ଟ ପଠେଇବା ମାତ୍ରେ ଜିନିଷପତ୍ର କିଣାକୁଣି କରି ଘରକୁ ଫେରି ଆସିବି।
ତମେ କଥା ହଉଥାଅ, ମୁଁ ଚାଲିଲି।
ଶୁଣ ଶୁଣ, ମୁଁ ରଖୁଛି। ହଁ, ବାଇ ସାର୍।
ହରି, ଟିକେ ରେଜିଷ୍ଟର ବୁକ୍ଟା ନେଇକି ଆସିଲ। ହଁ, ମିଳିଗଲା।
କିଏ ସେ ଝିଅ? କ'ଣ ତା ନାଁ?
ଖୁସି ଦାସ। ଖୁସି ଦାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥାଉ ଥାଉ ବାବା ବାବୁ, ମୁଁ ନିଜେ ବାନ୍ଧିଦେବି।
ହଉ, ବାନ୍ଧ, ବାନ୍ଧି ନିଅ। ତମର ତ ଦିଟା ଆଖି ଆଉ ଦିଟା ହାତ ପଛ ଆଡ଼େ ବି ଅଛି ନା, ବାନ୍ଧ ବାନ୍ଧ। ଜାଣିଛ ଦେବିକା, ଲୋକ ଠିକ୍ କୁହନ୍ତି, ଉପରେ ପଡ଼ି ଝିଅମାନଙ୍କୁ ତ କେବେ ସାହାଯ୍ୟ କରିବା କଥା ନୁହେଁ, ଆଉ ବିଶେଷ କରି ତ ସ୍ତ୍ରୀମାନଙ୍କୁ ବିଲକୁଲ ବି ନୁହେଁ। କ'ଣ ହେଲା, ହେଇଗଲା?
ହଉନି।
ହଉ, ଯଦି ତମେ ବାନ୍ଧି ନ ପାରିଲ ତାହେଲେ ମୁଁ ଡୋରଟା ବାନ୍ଧିଦେବି।
କୁଆଡ଼େ ଗଲା ସେ ବୁଢ଼ୀ? ତାକୁ ଆଜି ଏଠି ଶେଷ କରିଦେବି।
ନାଇଁ ବାବା ବାବୁ, ଏବେ ନୁହେଁ, ବାସ୍ ଗୋଟିଏ ଥର, ଗୋଟିଏ ଥର ମୋତେ ମୋ ନିଜକୁ ଆପଣଙ୍କ ସାମ୍ନାରେ ଠିକ୍ ବୋଲି ପ୍ରମାଣିତ କରିବାକୁ ଦିଅନ୍ତୁ। ତାପରେ ମୋର ସାରା ଦିନ ସବୁ ରାତି କେବଳ ଆଉ କେବଳ ଆପଣଙ୍କର। ମୋତେ ନର୍ସ ମାଙ୍କ ପାଖକୁ ଯିବାର ଅଛି।
ତାଙ୍କ ପାଖରୁ ବହୁତ କିଛି କଥା ଏବେ ବି ଜାଣିବାର ଅଛି। ମୁଁ ଆସୁଛି। ଆପଣ ଟିକେ ଭଲ ଭାବରେ ମନେ ପକାନ୍ତୁ, ଆପଣ ସେଦିନ ହସ୍ପିଟାଲରେ ଦୁର୍ଗା ମହାରଥୀଙ୍କର ଡେଲିଭରି କରେଇଥିଲେ ନା?
ତୁ ହିଁ ଦୁର୍ଗା? ଦୁର୍ଗା ତୁ ନା?
ନା ମା, ମୁଁ ଦୁର୍ଗା ନୁହେଁ। ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ଆସିଛି। ରୁହନ୍ତୁ, ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏ ଫଟୋ ଦେଖିକି ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ୟାଙ୍କର ହିଁ ଡେଲିଭରି କରେଇଥିଲେ ନା ସେଦିନ?
ହଁ, ମୁଁ ଚିହ୍ନି ପାରିଛି, ଏ ଦୁର୍ଗା, ଦୁର୍ଗା ମହାରଥୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତ ଡିଭୋର୍ସ ପେପର।
ମୁଁ ଚାହୁଁଛି କି ସତରେ ଯଦି ପ୍ରମାଣିତ ହେଇଯାଏ କି ସେ ଦୁର୍ଗା ମହାରଥୀ ବୋଲି, ତାହେଲେ ମୁଁ ମୋ ହାର୍ଟଟା ସ୍ୱୀକାର କରିବି। ଆଉ ଯଦି ସେଇଟା ମିଛ ପ୍ରମାଣିତ ହୁଏ, ତାହେଲେ ତମେ ମୋ ପରିବାରରୁ ଆଉ ମୋ ଜୀବନଠୁ ସବୁଦିନ ପାଇଁ ଦୂରେଇ ଯିବ। ଇଏ ତୁ କ'ଣ କରୁଛୁ ବୈଭବ? ଦେବିକା ତୋ ସ୍ତ୍ରୀ, ତୋ ପ୍ରଥମ ପ୍ରେମ। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ତୁ ତାଙ୍କୁ ନିଜ ଜୀବନ ସାଥୀ ରୂପେ ବାଛି ନେଇଛୁ। ସେ ତୋ ପାଇଁ, ତୋ ଭରସାରେ ସବୁ କିଛି ଛାଡ଼ି ତୋ ପାଖକୁ ଚାଲି ଆସିଛନ୍ତି, କିନ୍ତୁ ତୁ ତାଙ୍କୁ ଡିଭୋର୍ସ ଦେବା କଥା ଭାବୁଛୁ କାହିଁକି ବୈଭବ? ତୁ ତ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଥିଲୁ, କିନ୍ତୁ ଏବେ ତାଙ୍କୁ ତୁ 1% ବି ବିଶ୍ୱାସ କରୁନୁ। କାହିଁକି ବୈଭବ, କାହିଁକି? ନାଇଁ ନାଇଁ ବୈଭବ, ପ୍ରକୃତ ସତ ନ ଜାଣିଲା ପର୍ଯ୍ୟନ୍ତ ତତେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯା ବୈଭବ, ଯା, ତାଙ୍କୁ ସାହାଯ୍ୟ କର, ଯା ତୁ।
ବାବା, ବାବା, ନାଇଁ ବାବା, ପ୍ଲିଜ ବାବା, ପ୍ଲିଜ, ଏମିତି କରନ୍ତୁନି ବାବା, ପ୍ଲିଜ।
ମୁଁ ତ ଆଜି ଏ ବୁଢ଼ୀକୁ ମାରିବି, ଯଦି ଦରକାର ପଡ଼େ ତତେ ବି ଏଠି ଶେଷ କରିଦେବି।
ମୁଁ ଥାଉ ଥାଉ ଆପଣଙ୍କୁ ସେମିତି କେବେ ବି କରିବାକୁ ଦେବିନି। ଆପଣଙ୍କର ଅସଲ ରୂପ କାଲି ସମସ୍ତଙ୍କ ସାମ୍ନାକୁ ଆସିଯିବ। ଛାଡ଼ନ୍ତୁ ବାବା, ଆପଣ କେତେ ମହାନ ସେଟା କାଲି ସମସ୍ତେ ଜାଣିଯିବେ।
କାଲିକି କିଏ ଦେଖିଛି ଦେବିକା, ଆଜି କେମିତି ବଞ୍ଚେଇବୁ ସେଇଟା ଭାବ।
ଏଇ ମାରିଛି ସେ ଦୁର୍ଗାକୁ। ହଁ, ମୁଁ ଚିହ୍ନି ପାରିଛି। ଏହି ରାକ୍ଷସ ଦୁର୍ଗାକୁ ମାରିଛି, ମୁଁ ନିଜେ ଚିହ୍ନି ପାରିଛି।
ମାମା, ଉଠନ୍ତୁ ଶୀଘ୍ର ଶୀଘ୍ର, ଆମେ ଏଇଠୁ ପଳେଇବା, ଚାଲନ୍ତୁ। ବାବା, କଣ କରୁଛନ୍ତି? ବାବା, ଛାଡ଼ନ୍ତୁ। ବାବା, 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 ଛାଡ଼ନ୍ତୁ ବାବା, ପ୍ଲିଜ ଛାଡ଼ନ୍ତୁ ବାବା, ବାବା, ଛାଡ଼ନ୍ତୁ ପ୍ଲିଜ ବାବା।
ଚୁପ୍। ବୈଭବକୁ ଡାକିବାକୁ ଚେଷ୍ଟା କଲେ ଏ ବୁଢ଼ୀକି ଏଇଠି ଶେଷ କରିଦେବି। ଦେ ସେ ବନ୍ଧୁକ ଦେ, କହିଲି ପରା, ଦେ ଦେ ମତେ।
ନାଇଁ ଦେବିନି।
ତାରେ ବୁଢ଼ୀକି।
ନା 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 ନା, ମୁଁ ଦଉଛି।
ସାତ ହଉଛି ତତେ ଏଇଠି ମାରିଦେବ। ଆଜି ଏ ବୁଢ଼ୀର ପାଳି, ଇଏ ମରିବ।
ନାଇଁ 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 ବାବା, ନାଇଁ ବାବା, ଆପଣ ଏମିତି କରିପାରିବେନି।
ନାଇଁ, ଦେବିକା ମୋ ପରିବାର ସହିତ ଯେଉଁ ଖେଳ ଖେଳିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଟିକେ ବି ଦୟା ଦେଖାଇବା ଉଚିତ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି, କେମିତି ଜିଇଛି, କାହିଁକି ଜିଇଛି, ତୁ।
ତୁମ ବିନେ ନିଶି ବିଜନେ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି, କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ ନିଶି ବିଜନେ। ମୋହରି ଆଶା ହେଲାନି ମୋର, ଜଣା ବି ପଡ଼ିଲାନି ଆପଣା ପର। ଢେଉର ସାଥେ ଖେଳି ରହିଲି କୂଳେ ମୁଁ, ସାଗର ରହିଗଲା ଅନେକ ଦୂରେ। ସେଇ ସପନେ ଖୋଜେ ମନେ ମୁଁ କାହାକୁ ଜିଣିଛି, କାହାଠୁ ହାରିଛି, କାହାକୁ ଜିଣିଛି, କାହାଠୁ ହାରିଛି ଅଭିମାନେ, ଅଭିମାନେ ନିଶି ବିଜନେ। Thank you.
Very nice.
Thank you.
Very very nice.
Thank you sir.
ମୋତେ ବହୁତ ଭଲ ଲାଗିଲା। ତମ ଭିତରେ ଅଛି ଟ୍ୟାଲେଣ୍ଟ ସିଙ୍ଗିଂ ପାଇଁ, ଯାହା ଦରକାର ତମ ଭିତରେ ସେଇ ଟ୍ୟାଲେଣ୍ଟ ଅଛି। ତମେ ନୋଟ୍ସ ଗୁଡ଼ା ବୁଝୁଛ, ତେଣୁ I think you should go ahead to the next round.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହ୍ୟାଲୋ ଧାରା, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଥାଉ, ମୁଁ ଜାଣିଛି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି।
କ'ଣ ଜାଣିଛ?
କୃତିକା ମୋତେ ସବୁ କହିସାରିଛନ୍ତି।
କୃତିକା?
ହଁ।
କ'ଣ କହିଲେ?
ଏଇଆ ଯେ ଆପଣ ଦି ଜଣ ହଲ୍ରେ ବସି ଟିଭିରେ ସିନେମା ଦେଖୁଥିଲେ, ଆଉ ଅଚାନକ ସେ ଟିଭିର ସାଉଣ୍ଡ ପଳେଇଲା, ତ ସେ ସିନେମାର ଯୋଉ ଡାଇଲଗ୍ସ ଗୁଡ଼ା ସେଇଟା ହିଁ ଆପଣମାନେ କହୁଥିଲେ, ଯେମିତି କଲେଜରେ ପଢିବା ଟାଇମରେ ଆପଣମାନେ କରୁଥିଲେ।
ଓ, କୃତିକା ଏହା କହିଲେ?
ହଁ, ଆଉ ଆପଣ ମତେ ଏ କଥା ଆଗରୁ କହିପାରିଲେନି? ବେକାର ଆମ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଛାଡ଼ନ୍ତୁ ସେସବୁ କଥା। କୃତିକାଙ୍କ କଥା ଶୁଣିଲା ପରେ ମୋ ମନରେ ଆଉ କିଛି ବି ସନ୍ଦେହ ନାହିଁ। ଆଚ୍ଛା, ମୁଁ ଫୋନ୍ ରଖୁଛି, ବେଶୀ ସମୟ କଥା ହେଇପାରିବିନି। ମା ଯଦି ଜାଣିଲା ତାହେଲେ ମୋ ଉପରେ ଗାଳି ବର୍ଷା ହବ। Take care. ହଁ, ବାଏ।
ହ୍ୟାଲୋ, ହ୍ୟାଲୋ ଧାରା, ହ୍ୟାଲୋ। ମୋ କଥା ବି ଶୁଣିଲେନି।
କ'ଣ ହେଇଛି ଧାରା, କ'ଣ କହିଲେ?
କୃତି, କୃତି।
ହାତ ଛାଡ଼, ଛାଡ଼ ମୋ ହାତ, କହିଲି ବା ଛାଡ଼।
ନା, ଛାଡ଼ିବିନି। ଝିଅମାନଙ୍କ ଉପରକୁ ହାତ ଉଠେଇବା ଜମାରୁ ଭଲ କଥା ନୁହେଁ। ଲାଗୁଛି ତମ ଘର ଲୋକମାନେ ତମକୁ କିଛି ଭଲ କଥା ଶିଖେଇ ନାହାନ୍ତି। ଭୁଲ ତମ ଘର ଲୋକମାନଙ୍କର। ଆଉ ସେମିତିରେ ତମକୁ ଦେଖିଲେ ହିଁ ଲାଗୁଛି ତମେ ବହୁତ ଅନକଲଚର୍ଡ।
Hey, don't cross your limit. Don't cross your limit. Kriti, ଚାଲ ମୋ ସାଙ୍ଗରେ। କୃତି, ମୁଁ ତମକୁ କହୁଛି ଚାଲ ମୋ ସାଙ୍ଗରେ, ଚାଲ ମୋ ସହିତ। ମୁଁ ତମକୁ ନବାକୁ ଆସିଛି ମାନେ ତମେ ଯିବ ମୋ ସହିତ। ଚାଲ ଚାଲ।
ମୁଁ ଯିବିନି, ମତେ ଛାଡ଼ ଅଭିନବ, ତମେ ଏଠୁ ଚାଲିଯାଅ।
କ'ଣ କହିଲ? ହଁ, ଯିବନି? ଯିବନି? ଦେଖିବା କେମିତି ଯିବନି। ତମେ ଅଲବତ ଯିବ। ଚାଲ ମୋ ସହିତ, ଚାଲ।
ଅମ୍ବର, ଅମ୍ବର ପ୍ଲିଜ, ମୁଁ ତାଙ୍କ ସହିତ ଯିବାକୁ ଚାହୁଁନି। ମତେ ପ୍ଲିଜ ବଞ୍ଚାଅ ଅମ୍ବର, ପ୍ଲିଜ ମତେ ସେଭ୍ କର।
ଛାଡ଼ କୃତିଙ୍କୁ। ଲିସନ୍, ଜଣେ ଝିଅର ନା ମାନେ ନା। Get lost. I said get lost.
ନା, ତା ପାଇଁ ସିନା ନା, ହେଲେ ମୋ ପାଇଁ ତ ହଁ। ଆଉ ମୁଁ ଚାହୁଁଛି ମାନେ କୃତି, ତମେ ମୋ ସାଙ୍ଗରେ ଯିବ। ତମେ ଗଲେ ସିନା ମୁଁ ତମକୁ ବାହା ହେବି। ଆଉ ବାହା ହେଲା ପରେ ବାହା ବେଦୀରୁ ପଳେଇ ଆସିବାର ପରିଣାମଟା କ'ଣ ସେଟା ତମକୁ ଭଲସେ ଦେଖେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Security, security.
ଆଜ୍ଞା ସାର୍।
ଏ ଲୋକକୁ ନେଇକି ବାହାରେ ଛାଡ଼ିଦିଅ।
ଆଜ୍ଞା ସାର୍।
ଛାଡ଼ ମତେ। କୃତି, ତମେ କେବଳ ମୋର, କେବଳ ମୋର। ଆରେ ବାବା, ତମେ ଏଠି କ'ଣ କରୁଛ ଯେ? ତମେ ମୋ ସାଙ୍ଗରେ ଯିବ ନା? ହଁ, ଯିବ ନା ମୋ ସାଙ୍ଗରେ?
ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହବ। ଅଭିନବ, ତମେ ଏଠୁ ଚାଲିଯାଅ। ଶୁଣିପାରୁଛ? ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହବ।
ଏମିତି ହେଇପାରିବନି, ଏମିତି ହବନି କି ମୁଁ ହବାକୁ ଦେବିନି। କୃତି, ତମେ କେବଳ ମୋର, ମୁଁ ତମକୁ ଆଉ କାହାର ହବାକୁ ଦେବିନି।
କେବେ ବି ନାହିଁ, କୌଣସି ପରିସ୍ଥିତିରେ ବି ନାହିଁ। ଛାଡ଼ ମତେ କୃତି।
କୃତି, ତମେ ତମର ଲିମିଟ୍ କ୍ରସ୍ କରିଛ। ଏତେ ବଡ଼ କଥା କହିବା ପାଇଁ ତମର ସାହସ ବି କେମିତି ହେଲା? କେବଳ ମୁଁ ମୋ ଧାରାଙ୍କ ପାଇଁ ତମକୁ ମୋ ଘରେ ଆଲାଉ କରିଥିଲି, ଆଉ ତମେ।
ଅମର, ଅମର, ମୋ କଥା ଟିକେ ଶୁଣ ଅମର।
ଆରେ ନୀଲ ଭାଇ, ପୁଣି ଭିଡିଓ କଲ୍।
ଆମ ଉଡବି ଭାଉଜ କେମିତି ଅଛନ୍ତି?
ଆରେ ବାह, ଆଜି କଣ ପୁରା ଗ୍ୟାଙ୍ଗ ଏକା ସାଙ୍ଗରେ? କଥା କଣ?
ଆକ୍ଚୁଆଲି ଆମେ ନା ଆମ ଉର୍ବି ଭାଉଜ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛୁ।
ସରପ୍ରାଇଜ? କି ସରପ୍ରାଇଜ?
ଆରେ ବାह, ତମେ ତ ଭାରି ଚାଲାକ। ସରପ୍ରାଇଜଟା କିଏ କଣ କାହାକୁ କୁହନ୍ତି?
ଆଚ୍ଛା, ମୁଁ କହୁଛି, ଆଜି ତମ ସହିତ ଯାହା ବି ହେଲା ସେଥିପାଇଁ ଆମେ ସରି।
ଆରେ ବା, ମୋ ବଡ଼ ଯା ତାହେଲେ ହସିଲେ। ତାଙ୍କର ଏ ହସରେ ତ ସେ ମୋ ଦେଢ଼ଶୁରଙ୍କ ଉପରେ ଯାଦୁ କରିଛନ୍ତି।
ଅପା, ତୁ ବି ନା।
ତାଙ୍କର ଏ ହସ ତାଙ୍କ ମୁହଁରେ ସବୁବେଳେ ଏମିତି ଥାଉ।
ଓକେ ବାବା, ଓକେ, କିନ୍ତୁ ପ୍ଲିଜ ସରପ୍ରାଇଜଟା କଣ ତ ମତେ କୁହ।
ଶୁଣେ, ତାହେଲେ ଆମେ ତତେ ଠିକ ରାତି 12ଟା ବେଳେ କଲ୍ କରିବୁ, ତୁ ଆମ ଫୋନଟା ରିସିଭ୍ କରିବୁ, ହେଲା?
ସୋ that ଆମେ ସରପ୍ରାଇଜ ବମ୍ଟାକୁ ବ୍ଲାଷ୍ଟ କରିପାରିବୁ।
ତା ମାନେ କିଛି ଗୋଟେ ବହୁତ ବଡ ପ୍ଲାନିଂ ଅଛି। କଣ ଅଛି କୁହ ନା।
ନା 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 ନା, ଆଉ କିଛି କୁହାଯିବନି। ବାକି କଥା ଯାହା ସବୁ ରାତି 12ଟା ପରେ।
ଚାଲ, ବାଏ ବାଏ ବାଏ, ଆମେ ଆଉ ତମକୁ ବୋର କରିବୁନି।
ନାଇଁ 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 ନାଇଁ, ମୁଁ ଜମା ବୋର ହଉନି। ପ୍ଲିଜ ସରପ୍ରାଇଜଟା କଣ ମତେ କୁହ ନା।
ହଉ ହେଲା, ତମେ ନହେଲେ ନାହିଁ, ଆମେ ତ ବୋର ହେଇଗଲୁ ନା।
ହଉ, ଆମକୁ ପୁଣି ବହୁତ ଜିନିଷ ରେଡି କରିବାକୁ ପଡିବ, ହେଲା? Bye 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 bye.
ଆରେ ଆରେ, ସରପ୍ରାଇଜଟା କଣ ତ ମତେ କୁହ। ଆରେ
ଚାଲ, team Ambar Dhara is equal to Ambar. ଆମକୁ ପୁଣି ତଳେ ଯାଇକି ଫ୍ରେଣ୍ଡସିପ୍ ଡେ ପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା କହିଛି ମନେ ଅଛି ତ? ମୁହଁରୁ ଯେମିତି ପଦେ ବି କଥା ନ ବାହାରେ।
ଏସବୁ କ'ଣ ପୂର୍ବୀ?
ତମ ଦି ଜଣଙ୍କ ଭିତରେ କଟି ଯାଇଥିଲା, ମୁଁ ମିଟି କରିଦେଲି। ଆଉ ସେମିତିରେ ବି ତମେ ଆଗରୁ ଯେମିତି ଦିଦି ସହିତ ମିଳାମିଶା କରୁଥିଲ, ଏବେ ଆଉ କରୁନ। ସେଥିପାଇଁ ତମ ଦି ଜଣଙ୍କୁ ମିଶେଇବା ପାଇଁ ମତେ ଏଇଆ କରିବାକୁ ପଡ଼ିଲା।
ପୂର୍ବୀ, ଆମ ଭିତରେ ଯୋଉ କଟିଟା ହେଇଥିଲା ଗୋଟେ ସାଧାରଣ କଟି ନୁହଁ ପୂର୍ବୀ। ପରସ୍ପରକୁ ଦେଇଥିବା ବଚନକୁ ପ୍ରିୟା ଭାଙ୍ଗିଛନ୍ତି, ସେଇଥିପାଇଁ ଆମ ଭିତରେ ହେଇଥିବା କଟି ଆଉ ମିଟି ହେଇପାରିବନି। ହୃଦୟର ସମ୍ପର୍କ ଭାଙ୍ଗି ସାରିଛି, ସେଟା ଯୋଡ଼ି ହେଇପାରିବନି।
ଭୁଲ କହିଲ। ହୃଦୟରେ ଥିବା ଆତ୍ମୀୟ ଭାବ ଆଉ ଭଲ ପାଇବାରେ ସେଇ ଶକ୍ତି ଅଛି ଯୋଉଟା ଭାଙ୍ଗି ଯାଇଥିବା ମନ ଆଉ ହୃଦୟକୁ ପୁଣି ଥରେ ଯୋଡ଼ି ଦେଇପାରିବ।
ଏବେ କିନ୍ତୁ ତମ ଭିତରେ ତ କୌଣସି ଭଲ ପାଇବା କି ଭାବନା କିଛି ବି ନାହିଁ। ଆତ୍ମୀୟ ଭାବ କ'ଣ, ଭଲ ପାଇବା କ'ଣ, ଇମୋସନ କ'ଣ,
ତମେ ସବୁ ଭୁଲି ଯାଇଛ, ତମେ ପଥର ହେଇଯାଇଛ।
ସେଇ ପଥରରେ ବି ଦିନେ ଫୁଲ ଫୁଟିବ, ଯେତେବେଳେ ସତଟା ଶ୍ରାବଣର ମେଘ ହେଇ ଝରିବ, ଆଉ ତା ଉପରେ ସମସ୍ତଙ୍କୁ ଦିଶୁଥିବା ମିଛ ଆଉ ସନ୍ଦେହର ଧୂଳି ଧୋଇ ହେଇଯିବ।
ବାସ୍, ହଉ, ବହୁତ ହେଇଗଲା। ମୁଁ ତମର ଫିଲୋସଫି ଆଉ ଶୁଣିବାକୁ ଚାହେଁନି। ପୂର୍ବୀ, ଗଣ୍ଠିଟା ଖୋଲ, ହାତ ଗଣ୍ଠିଟା ଖୋଲ।
ତମ ଦି ଜଣ ଅଲଗା ହବାର ମୁଁ କେବେ ବି ଦେଖିପାରିବିନି। ସେଟା କେବେ କରିବାକୁ ହିଁ ଦେବିନି।
ଆଉ ଟିକେ ପରେ ପ୍ରିୟାର ରାଜ୍ୟାଭିଷେକ ଆରମ୍ଭ ହେଇଯିବ। ଯୋଉ ଲୋକମାନେ ଆସିବେ ତାଙ୍କ ଚା ଜଳଖିଆର ବ୍ୟବସ୍ଥା କରିଦେବୁ, ଆଉ ସେମାନଙ୍କ ଚର୍ଚ୍ଚାରେ ଯେମିତି କିଛି ତ୍ରୁଟି ନ ରୁହେ। ବାह, ତୋ ଭିତରେ ଆଜି ମୁଁ ସେଇ ଥାଟ୍ ଦେଖୁଛି ଯୋଉଟା ଅଣ୍ଡରୱାର୍ଲଡର ଗଡ୍ ମଦର ଭିତରେ ରହିବା ଦରକାର। ହାଇ ସୋସାଇଟିର ହାଇ ପ୍ରୋଫାଇଲ ଲୋକଙ୍କ ପରି ତୁ ଦେଖାଯାଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ଏବେ ହେଲୁ ତୁ ଠିକ ଅଣ୍ଡରୱାର୍ଲଡର ଗଡ୍ ମଦର।
କାହିଁକି କେଜାଣି ମନଟା ଆଜି ବହୁତ ଅସ୍ଥିର ଲାଗୁଛି, ଅଣନିଶ୍ୱାସୀ ହେଇପଡ଼ିଲା ଭଳି ଲାଗୁଛି। କ'ଣ ପାଇଁ, କ'ଣ ପାଇଁ ଆଜି ଏମିତି ହଉଛି?
ଶୁଣ ସମସ୍ତେ, ପ୍ରିୟା ମ୍ୟାଡାମ ଆସୁଛନ୍ତି। ସମସ୍ତଙ୍କର ଗଡ ମଦର ହିସାବରେ ସେ ସବୁ କାର୍ଯ୍ୟକୁ ଯେଭଳି ଭାବରେ କରିଛନ୍ତି, ନିଜର ସାହସ, ଶକ୍ତି ଆଉ ବୁଦ୍ଧିର ପରିଚୟ ଦେଇଛନ୍ତି, ତାର ତୁଳନା ନାହିଁ। ତେଣୁ ଆଜି ଏଇ ରାଜ୍ୟ ଅଭିଷେକ ଅବସରରେ ତାଙ୍କୁ ଆମେ ରାଜକୀୟ ଢଙ୍ଗରେ ଅଭିବାଦନ କରିବା ଉଚିତ।
ସରି ମା, ମୁଁ ତତେ ଏସବୁ କରିବା ଦେଖିପାରୁନି। ତୋ ପାଇଁ ଏବେ କିଛି ବି କରିପାରୁନି। ଏତିକି କିନ୍ତୁ ପ୍ରମିସ୍ କରୁଛି, ଖୁବ୍ ଶୀଘ୍ର ତୋ ପ୍ରତି ହେଉଥିବା ଏ ଅନ୍ୟାୟରୁ ମୁଁ ତୋତେ ମୁକ୍ତ କରିବି। କଏଦୀ ଭଳି ତୋ ପ୍ରତି ଯେଉଁ ଖରାପ ବ୍ୟବହାର କରାଯାଉଛି, ସେ ସବୁ ଯେମିତି କେହି ବି କରିବାକୁ ସାହସ କରିବେନି, ତାର ବ୍ୟବସ୍ଥା ମୁଁ କରିବି।
ଆଜିଠୁ ଇଏ ତମ ସମସ୍ତଙ୍କର ମ୍ୟାଡମ, ଆଉ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଯେମିତି ଟିକେ ବି ତ୍ରୁଟି ନ ହୁଏ। ବାଜା ବଜାଅ।
ଅଭିର ଉଡ଼ା ଆଉ ଖୁସି ମନା। ରାଜ୍ୟାଭିଷେକ ହଉଥିବା ମ୍ୟାଡାମଙ୍କର ଜୟ ଯାତ୍ରା ଏମିତି ହବା ଦରକାର ଯେମିତି କମ୍ପି ଉଠିବ ଆକାଶ, ଥରି ଉଠିବ ମାଟି ଆଉ ଦୋହଲି ନାଚିବ ଏ ଗାଁ। ମ୍ୟାଡାମଙ୍କର ଏ ଜୟଧ୍ୱନି କେବଳ ଏ ଗାଁ ପଞ୍ଚାୟତ ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତ ଶୁଣିବ, ସାରା ଭାରତ। ବାଜା ବଜାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଚୋରି କରିଛନ୍ତି ବୋଲି ଆପଣଙ୍କ ନାଁରେ ଏତଲା ଦିଆଯାଇଛି।
What rubbish! ମୁଁ ପୁଣି ଚୋରି କରିଛି? How dare you to say? ମୋ ନାଁରେ କମ୍ପ୍ଲେନ୍ କିଏ କରିଛି?
ଆପଣଙ୍କ ଘରୁ ମନ୍ଦିରକୁ ଯୋଉ ଗହଣା ଯିବାର ଥିଲା, ସେ ସବୁ ଚୋରି ହେଇଛି ନା ନାହିଁ କୁହନ୍ତୁ ମ୍ୟାଡାମ। ଏ ସବୁ ସତ ନା ମିଛ କୁହନ୍ତୁ।
ହେଲେ ଏ କଥା ଆପଣଙ୍କୁ କିଏ କହିଲା?
ଦେଖନ୍ତୁ ମ୍ୟାଡାମ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଏଠିକି ଆସିନୁ। ଆମ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। କୁହନ୍ତୁ, ଏ କଥା ସତ ନା ମିଛ?
ୟେସ୍, ସତ, ବଟ୍
I am sorry. ଆଉ କିଛି ନ କହି ଚୁପଚାପ ଯାଇ ଭ୍ୟାନରେ ବସନ୍ତୁ।
ଇନ୍ସପେକ୍ଟର, ମତେ ଖାଲି ଏତିକି କୁହନ୍ତୁ, ମୋ ନାଁରେ କମ୍ପ୍ଲେନ୍ କିଏ କରିଛନ୍ତି?
କମ୍ପ୍ଲେନ୍ ମୁଁ କରିଛି।
ମାନିନୀ, ଏସବୁ କ'ଣ?
ମା, ମୁଁ ଏମାନଙ୍କୁ ସୁଧାରିବା ପୋଜିସନରେ ଅଛି, କାରଣ ଏ ଘରର ସବୁ ଦାୟିତ୍ୱ ହେଉଛି ମୋର। ଆଉ ମୁଁ ଯଦି ଏମାନଙ୍କୁ ଏବେଠୁ ନ ସୁଧାରିବି, ତାହେଲେ ଭୁଲ କରିବା ଏମାନଙ୍କର ଅଭ୍ୟାସ ହେଇଯିବ ଆଉ ଏମାନେ ଧୀରେ ଧୀରେ ଅପରାଧୀ ହେଇଯିବେ। ସେଦିନ ମନ୍ଦିରକୁ ଯୋଉ ଗହଣା ଯିବା କଥା, ସେସବୁ ଅମ୍ବିକା ଚୋରି କରେଇଛନ୍ତି ବୋଲି ମୁଁ ଡାଉଟ୍ କରୁଛି। ସେଇଥିପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଛି।
କନଷ୍ଟେବଲ, ଆରେଷ୍ଟ କର।
ଇନ୍ସପେକ୍ଟର, ଆପଣ କାହା ଘରକୁ ଆସି କ'ଣ କରୁଛନ୍ତି ଜାଣିପାରୁଛନ୍ତି ତ?
ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି, ବିନା କାରଣରେ ପୁଲିସ କୋଉଠି କେବେ ଯାଏ ନା। ଆପଣଙ୍କ ଘରେ ଗହଣା ଚୋରି ହେବା ପଛରେ ଆପଣଙ୍କ ବଡ଼ ବୋହୂଙ୍କର ହାତ ଅଛି ବୋଲିକି ଆମ ପାଖକୁ କମ୍ପ୍ଲେନ୍ ଆସିଛି।
What complain? ହେଲେ କମ୍ପ୍ଲେନ୍ କିଏ ଦେଇଛି?
ଆପଣଙ୍କ ୱାଇଫ୍ ମାନିନୀ ମ୍ୟାଡାମ। କିନ୍ତୁ ସାର୍, ଆପଣଙ୍କ ବୋହୂ ପୁଲିସମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ କଥା ନ ଜାଣିକି ଆମକୁ ବହୁତ କଥା କହିସାରିଲେଣି। ଆମେ ଆପଣଙ୍କ ବିଷୟରେ ସବୁ କଥା ଜାଣିଛୁ। ସୋ ଦୟା କରିକି ଆମକୁ ଟିକେ କୋଅପରେଟ୍ କରନ୍ତୁ।
ମୋ ବୋହୂ ଏମିତି ଗୋଟେ କ୍ରାଇମ୍ କରିଛନ୍ତି ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ପ୍ରମାଣ ଅଛି। ମତେ ଆପଣ ଗୋଟେ କଥା କୁହନ୍ତୁ, ଚୋରି ହେଇଥିବା ଗହଣା ଅଧଘଣ୍ଟା ଭିତରେ କେମିତି ପଳେଇ ଆସିଲା? ସେ ପୁଣି ବଡ଼ ବୋହୂଙ୍କୁ କେମିତି ମିଳିଲା?
ୟାକୁ ଆଧାର କୁହାଯାଏନି, ଚାଲାକି କୁହାଯାଏ। ଅମ୍ବିକା ଏଜେର ବୋହୂ, ସୋ ଯେମିତି ତାଙ୍କ ପାଖରେ ନେଟୱାର୍କ ଅଛି, ସେମିତି ଅଧଘଣ୍ଟା ଭିତରେ ଗହଣା ଖୋଜି ବାହାର କରିବାର ପାୱାର ବି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମୁଁ ଆପଣଙ୍କୁ ପଚାରି କମ୍ପ୍ଲେନ୍ କରିବାକୁ ଯାଇଥାନ୍ତି, ତାହେଲେ ଆପଣ କ'ଣ ମୋତେ ପୋଲିସ ଷ୍ଟେସନ ଯିବାକୁ ଦେଇଥାନ୍ତେ?
Shut up! ଯିଏ ଯାହା କହିଲେ ବି ମୁଁ ସିଓର, ମୋ ତିନି ବୋହୂ କେବେ ବି ଏ ଘରର ସମ୍ମାନକୁ ତଳେ ପକେଇବାକୁ ଦେବେନି। ଆଉ ଏଇଟା ମୋ ବିଶ୍ୱାସ। ବାରମ୍ବାର ଏମିତି ସବୁ କରି ତମେ ଜଣେ ବାହାର ଲୋକ ବୋଲି ନିଜକୁ ପ୍ରମାଣ କରୁଛ। ମୁଁ ତମକୁ ଯେତେ ବି ବିଶ୍ୱାସ କରୁଛି, ତମେ ସେ ବିଶ୍ୱାସକୁ କେମିତି ହରଉଛ?
ସୁପର ହେଇଛି। ଖାଲି କ'ଣ ସିଏ ଘରର ବୋହୂ? ମୋ ଶାଶୁ ମାଙ୍କ ପାଇଁ ମୁଁ ବି ତ ଘରର ବୋହୂ ନା? ସମସ୍ତଙ୍କ ସାମ୍ନାରେ ଗହଣା ଚୋରି କରି ମତେ ଅପମାନ ଦେଲେ। ଏମିତି କାମ କଣ ଜଣେ ପ୍ରତିଷ୍ଠିତ ପରିବାର ବୋହୂ କରିବା ଉଚିତ? ହଁ, ମୁଁ ମାନୁଛି ମୁଁ ବୟସରେ କମ୍, ହେଲେ ମାନ୍ୟତାରେ ମୁଁ ହଉଛି ସେମାନଙ୍କର ଶାଶୁ ମା। କିନ୍ତୁ ସେଦିନ ମନ୍ଦିରରେ ପୁରୋହିତ ଆଉ ତାଙ୍କ ଶିଷ୍ୟମାନେ ଏମିତି କଥା କହିଲେ ଯେମିତି ମୋର କୌଣସି ଦାୟିତ୍ୱ ନାହିଁ, ମୁଁ ହଉଛି ଦାୟିତ୍ୱହୀନା। ଏସବୁ ଘରର ସମ୍ମାନକୁ ରକ୍ଷା କରିବା କଣ ବୋହୂର କାମ ନୁହଁ?
ସେଠି ଯାହା କିଛି ବି ଅସମାନ ହେଲା ସେଥିପାଇଁ ଦାୟୀ ଅମ୍ବିକା ନୁହନ୍ତି, ଦାୟୀ ହଉଛ ତମେ ଆଉ ତମ ଇରେସ୍ପନ୍ସିବିଲିଟି।
ମୋଟେ ନୁହଁ, ସେଥିପାଇଁ ଦାୟୀ ହଉଛନ୍ତି ଆପଣଙ୍କ ବୋହୂ ଆଉ ତାଙ୍କ ଷଡ଼ଯନ୍ତ୍ର।
ତମେ କୋଉ କନଫିଡେନ୍ସରେ ଏ କାମ ମୋ ବୋହୂଙ୍କର ବୋଲି କହୁଛ?
ଯୋଉ କନଫିଡେନ୍ସରେ ଆପଣ ଆପଣଙ୍କ ବୋହୂଙ୍କ ସାଇଡ୍ ନେଇ କଥା କହୁଛନ୍ତି, ମୁଁ ସେଇ କନଫିଡେନ୍ସରେ କହୁଛି ଗହଣା ଚୋରିର ମୁଖ୍ୟ କେବଳ ଅମ୍ବିକା।
ସେଟା ମାନିନି। ଯଦି ତମେ ମୋ ବୋହୂମାନଙ୍କ ନାଁରେ ଏମିତି ବାଜ୍ୟ ଆଲିଗେସନ୍ସ ଲଗେଇବ ତାହେଲେ ମୁଁ ତାକୁ ଜମାରୁ ମାନିବିନି। Is it clear? ଯଦି ତମେ ଚାହୁଁଛ ମୁଁ ତମର ଏସବୁ କଥାକୁ ବିଶ୍ୱାସ କରେ ତାହେଲେ ତମେ ମୋତେ ପ୍ରମାଣ ଦିଅ।
48 ଘଣ୍ଟା, 48 ଘଣ୍ଟା ଭିତରେ ମୁଁ ପ୍ରମାଣ କରି ଦେଖେଇଦେବି ଯେ ଏସବୁ କାମ ଅମ୍ବିକା କରିଛନ୍ତି।
ଆଉ ଯଦି ପ୍ରମାଣ ନ କରିପାର
ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆପଣ ସବୁବେଳେ କୁହନ୍ତି ନା ଏ ଘରେ ରହିବାର ମୋର ଯୋଗ୍ୟତା ନାହିଁ। ଯଦି ମୁଁ ଏ କଥାକୁ ପ୍ରମାଣ ନ କରିପାରିବି ତାହେଲେ ମୁଁ ଅମ୍ବିକାଙ୍କ ଗୋଡ଼ ଧରି କ୍ଷମା ମାଗିବି ଆଉ ମୋ ମୁହଁରେ କଳା ବୋଳି ଏ ଘରୁ ସବୁଦିନ ପାଇଁ ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।